ଆସିଥିଲା ସେଇ ସତ୍ୟ ଯୁଗରେ। ଆଗ ମାମୁ, ହେ ତାହେଲେ ଏଟା ଟିକେ କହିଦଉଁ, ଆମର ଯେନ୍ ଦାଦା ଭାଇ ଯେନ୍ଟା ଫରମାଇଶ କରିଛନ୍ ସେଟା ବି ଟିକେ ପଛେ ଯାଇଦେମା ବୋଲୁଛେ।
ଆଚ୍ଛା, ତ ଆମର ମା ଭଉଣୀ ମାନେ କେଡ଼େ ସୁନ୍ଦର ଆସିକି ବସି ଏ ମା, ପୁରା ଶାସ୍ତ୍ର ବି ଯିବା।
ହୁଁ, କେଡ଼େ ସୁନ୍ଦର ବସି ଅଛନ୍, ଜଣେ ଜଣେ ଗଭୀରା ମାଛ ବି ବସି ଅଛନ୍। ଆଗ ମାମୁ, ଯଦି ତାଙ୍କର ବି ଟିକେ ମନକେ ଟିକେ ଭଲ ନାଇଁ କର ହବ ବେଲେ ଆଲେ କି ନି ଆଲେ ସମ୍ବଲପୁରୀ ଗଉଛନ୍ ନ ବୋଲବି। ଆଗ ମାମୁ, ଶୁଣ ସୁଜ୍ଞାନ ମନ କରି ଧୀର ଗୋ, କହିବି ଚାରି ଯୁଗର, କହିବି ଚାରି ଯୁଗର ମାମୁ ମୋର ଗୋ, ଶୁଣୁଥିବ ଧୀର ଧୀର, ଶୁଣୁଥିବ ଧୀର ଧୀର ମାମୁ ମୋର ଗୋ, କହିବି ଚାରି ଯୁଗ। ଏ ସବୁ ରକ୍ଷା କଥା ତ କେନ୍ତା ହଉଛେ ଯେ, ଶୁଣୁଥିବ ଧୀର ଧୀର ମାମୁ ମୋର ଗୋ, କହିବି ଚାରି ଯୁଗର, କହିବି ଚାରି ଯୁଗର ମାମୁ ମୋର ଗୋ, ଶୁଣୁଥିବ ଧୀର ଧୀର। ଆଗ ମାମୁ, ଶ୍ରୀ ସତ ଯୁଗରେ ଭଦ୍ରିକା ଧାମରେ ଗୋ, ମୋର ନାମ ଦୈତ୍ୟ ରୂପା। ସରଳା ଦେବୀ ମୋର ମାତା ମାମୁ ମୋର ଗୋ, ସତ୍ୟାନନ୍ଦ ପିତା ଜାଣ, ସତ୍ୟାନନ୍ଦ ପିତା ଜାଣ ମାମୁ ମୋର ଗୋ, ସରଳା ଦେବୀ ଜାଣ। ଆରମ୍ଭ ଗୋ, ଆରମ୍ଭ, ହେଁ ଆରମ୍ଭ ବୋଲି ଗାଥ ଦାଦା କହେସି କେନ୍ତା କରବେ ନି ଆନବେ ଯେ
ତୋର ବୁଆ କମେଇଥିଲା ତ ନେବୁ।
ସତେ କାଁ ବୋଲୁଛେ ହେସି ହେନ୍ତା ଘାଟା କହିଦେସି ଗୋ ମା, ଫେର୍ ଦେବେ 10 ମିନିଟ୍ ବସି। ଯେ ଗୋଟେ କଥା, ଯେତେବେଳେ ସତ୍ୟ ଯୁଗରେ ମୁଇଁ ଜନ୍ମ ନେଇଥିଲି ସେତେବେଳେ ମୋର ନାଁ ଦତ୍ତ ରୂପା ଥିଲା, ଆର୍ ମୋର ମାତା ଥିଲେ ସରଳା ଦେବୀ, ଏବଂ ଯେ ମୋର ବାପା ଥିଲେ ତାଙ୍କ ନାଁ ଥିଲା ସତ୍ୟାନନ୍ଦ ବୋଲି। ଆଗ ମାମୁଁ, ଯେ ଗୋଟେ କଥା ବୋଲଛେ, ମୋର ଘର କେନେ ଥା ଜାଣିଛ? ସେହି ଭଦ୍ରିକା ଧାମରେ। ଆଗ ମାମୁଁ, ଏଇଟା ତ ଗଲା ସତ୍ୟ ଯୁଗ, ତାପରେ କାଣା ଆସିଲା ବୋଲୁଛେ?
ଆସିଲା ତ୍ରେତୟା ଯୁଗରେ ମା।
ସତେ ଗୋ, ଏହି ତ୍ରେତୟା ଯୁଗରେ ମଧ୍ୟ ମୁଇଁ ଅବତାର ନେଇଥିଲି, ସେଟା ବି ଟିକେ ଆମର ବାପା ଭାଇ ମାନକେ ଟିକେ ଧୀରେ ଧୀରେ କଲେ କଲେ ବୁଝେଇଦେମା ବୋଲୁଛେ।
ଆଚ୍ଛା, କିଏ ଶୁଣିଲ?
ହୁଁ,
ଆଜିକାଲି କଲି ଯୁଗର ପିଲା ଯଦି ପୁରା ଶାସ୍ତ୍ର ବି ଜହ କଲୁ ବୋଲେ ତମେ ଯଦି ମଦ ବିକବ, ଯଦି 2 ଟଙ୍କା କମ ଦେଲେ କମ କଷ୍ଟମର ଆଗରୁ ବିକବେ।
ହଁ ହଁ, କଷ୍ଟମର ଆଗରୁ ଲାଗି ପଡବେ ବୋଲଛ।
ଯଦି ମୁଇଁ ଗୁରସ ବିକଲି, ଗୁରସ କିଏ ନେଇ ରେ ବୁଆ।
ହଁ, ଛିରେ ବୋଲବେ। ଆଗ ମାମୁ, ତ୍ରେତୟା ଯୁଗରେ ସୁବର୍ଣ୍ଣ ଲଙ୍କାରେ ଗୋ, ତ୍ରିଜଟା ନାମରେ ଜନ୍ମ। ସରମା ଦେବୀ ଜାଣ ମାମୁ ମୋର ଗୋ, ବିଭୀଷଣ ପିତା ଜାଣ, ବିଭୀଷଣ ପିତା ଜାଣ ମାମୁ ମୋର ଗୋ, ସରମା ଦେବୀ ଜାଣ। ଆଗ ମାମୁ, ଯେତେବେଳେ ସତ ଯୁଗ ଯାଇକରି ଆସୁଥିଲା ତ୍ରେତୟା ଯୁଗ, ସେହି ତ୍ରେତୟା ଯୁଗରେ ମୋର ଘର ଥିଲା ଲଙ୍କା ନଗର। ଆଉ ସେହି ଲଙ୍କା ନଗରେ ମୁଇଁ ତ୍ରିଜଟା ରୂପେ ଜନ୍ମ ନେଇଥିଲି। ଆଉ ଯେନ୍ଟା ମୋର ମାତା ଥିଲେ ତାଙ୍କ ନାଁ ଥିଲା ସୁରମା ଦେବୀ, ଆଉ ଯେନ୍ଟା ମୋର ବାପା ଥିଲେ ତାଙ୍କ ନାଁ ବିଭୀଷଣ ମହାରାଜ ଥିଲା। ଆଗ ମାମୁ, ସତ୍ୟ ଗଲା, ତ୍ରେତୟା ଗଲା, ତାପରେ କାଣା ଆସିଲା?
କାହାକେ ଦେଖିଥିଲେ ଗୋ?
ଆଗ ମାମୁ, ଆସିଲା ଦ୍ୱାପର ଯୁଗ। ସେହି ଦ୍ୱାପର ଯୁଗରେ ମଧ୍ୟ ମୁଇଁ କେଁ ଅବତାର ହେଇଥିଲି ସେଟା ବି ଟିକେ ବୁଝିଦେଲା। ଦେଖୁଛ, ପୁରାଣ ଶାସ୍ତ୍ର ବୋଲେ ଉଏଲ ନିଅ, ପତାଲି ନିଅ, ବାଇଗଣ ନିଅ, ମିର୍ଚା ନିଅ ବୋଲଛ।
କାଣା ହେଇଗଲା ସଜନୀ, କାଣା ହେଇଗଲା?
ହେସି ହେଇକି ଆସି। ଆଗ ମାମୁ, ହେନ୍ତା ହେଲେ ଇଟା କେ ଟିକେ ଥେଇ ଦେଇଥ, ଚଟନି ଟିକେ ଦେଇଦେମା କେ ବୋଲିଛେ। ସତେ ଗୋ ସଜନୀ, ଦେଖୁଥିଲୁ ଯେ ଲାଜେ ହେଉଥିଲୁ, ଲାଜେ ହେଉଥିଲୁ। ସାଙ୍ଗସାଥି ବୀର ଚୋର ଦେଇଲ ହସି ଦେଉଥିଲୁ, ହସି ଦେଉଥିଲୁ। ୟାଦ ଚାହିଁ ବାଟରେ କୁଡ଼ି ପୁରାଇ ଗୁଲାଲ ମାଇଲା। ଯେତେ କଲ୍ କରେ, ମେସେଜ କରେ, ରିପ୍ଲାଇ ନାଇଁ ଦେଲା। ଗଲା ସଜନୀ କେ କାଣା ଗଲା?
ଆଗୋ ଏଇଟା କାଣା ହେଇଗଲା ଗୋ?
ସବୁ ଉଭି ଗଲା ଗୋ, ଉଭି ଗଲା। ଦେଖୁଥିଲୁ ଯେ ଲାଜେ ହେଉଥିଲୁ, ଲାଜେ ହେଉଥିଲୁ। ସାଥୀ ବୀର ସାରା ହସି ଦେଉଥିଲୁ, ହସି ଦେଉଥିଲୁ। ଲାଜେ ଯାଇ ପାଟିରେ କୁଡ଼ି ଗୁଲାଲ ମାରା। ଯେତେ କଲ୍ କରେ, ମେସେଜ କରେ, ରିପ୍ଲାଇ ନାଇଁ ଦେଲା। ଆଗ ମାମୁ, ଯେତେ କଲ୍ କରେ, ମେସେଜ କରେ, ରିପ୍ଲାଇ ନାଇଁ ଦେଲା। ଗୋ ମାମୁ, ଆଗ ମାମୁ, ହେସି ହେଇକି ଆସି। ଆଗ ମାମୁ, କାଣା ହେଇଗଲା ସଜନୀ, କାଣା